ଏ ପରମ୍ପରା ତ ବହୁତ ପ୍ରାଚୀନ ପରମ୍ପରା। ଏ ପରମ୍ପରା ବିଷୟରେ ସଠିକ ଆକଳନ କରିବାର ଲାଗି ମୁସ୍କିଲ ହେ। ବଳରାମ ଦେବ ଶିବ ଭକ୍ତ ଥିଲେ। ବଳରାମ ଦେବଙ୍କର ଯେଉଁ ଶିବ ଭକ୍ତି ଅନ୍ୟମାନଙ୍କୁ ଉତ୍ସାହିତ କରିଥିଲା। ଆଉ ସେ ଯାତ୍ରା କେଉଁଠୁ ଆରମ୍ଭ ହେଲା, କ'ଣ ହେଲା ଯେ ତାର ବିଶେଷ କିଛି ହିଷ୍ଟ୍ରି ଆଜି ପର୍ଯ୍ୟନ୍ତ ମିଳୁନାହିଁ। ପ୍ରଥମେ ଦୁଇ ତିନିଟା ଜାଗାରେ ଆରମ୍ଭ ହେଇଥିଲା, ତାପରେ ପୁରା ସମଗ୍ରରେ ଏବେ ବହୁତ ଜାଗାରେ ପାଳିତ କରୁଛନ୍ତି। ଆଉ ଅତି ଆଡ଼ମ୍ବର ସହିତ, ଧୁମଧାମ ସହିତ ଏଥରକ ବି ଶୀତଳ ଷଷ୍ଠୀ ହେବ।
ନାଇଁ, ଆମର ତ ଇଚ୍ଛା ଥିଲା, କିନ୍ତୁ ଆମର ସବୁଠୁ ବେଶୀ ଇଚ୍ଛା ଥିଲା ବଡ଼ ଦାଦା ସେମାନେ 19 କେତେ 90sରୁ ଚାହୁଁଥିଲେ, ନାଇଁ ହେଇପାରିଲା। ଏଇଟା ଆମର ବେଲେ ହେଲା, ଭଗବାନଙ୍କର ଆଶୀର୍ବାଦ ହେଲା, ବାବାଙ୍କର ଆଶୀର୍ବାଦ ନାଇଁ ତ ନାଇଁ ହୁଏ। ତ ଏଇଟା ହେଲା, ଆମେ ବହୁତ ଖୁସି। କେବେ ଭାବିଥିଲେ ଆପଣ? ମୁଁ 4 ବର୍ଷ ଭାବିଛି, କିନ୍ତୁ ଆମର ଘରେ ଭାବିଥିଲେ ହେଲା 30-35 ବର୍ଷ ହେଇଗଲା। ତ ମୋର ମାନେ ହେବା ବୋଲି ମୁଁ ବି ନାଇଁ ଭାବିଥିଲି। ନାଇଁ, ଝିଅ ନାଇଁ, ମୋର ଝିଅ ନାଇଁ, ପୁଅ ଦୁଇଟା ଖାଲି।
ଏଇଟା ଝିଅର ପାର୍ବତୀକୁ ପାଇଲେ?
ହଁ, ପାଇଲୁ, ଖୁସି ଲାଗିଲା ବହୁତ। ପାଇବେ, ଝିଅ ପାଇବେ, ପାର୍ବତୀ ମାତା ଝିଅ ପାଇବ, ସେଟା ତ ବହୁତ ସୌଭାଗ୍ୟ କଥା, ସେଟା ତ ସହଜେ ହୁଏନି।
ଅକ୍ଷୟ ତୃତୀୟା ଶୁଭ ଦିନରେ ତାଙ୍କର ସେ ଲଗ୍ନଟା, କେନ୍ ଦିନ ତାଙ୍କର ବିହାଘର ହେବା ସେଟା ନିର୍ଦ୍ଧାରିତ ହଉଛେ। ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ଶୁଭ ମୁହୂର୍ତ୍ତ ହେ ସମ୍ବଲପୁର ଲାଗି ଏବଂ ଆଗକେ ଆମେ ସମସ୍ତେ ଯେତେ ଜଣ ଏନେ ସମ୍ବଲପୁରବାସୀ, ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ଆଗକେ ଚିନ୍ତା ସମସ୍ତେ ରହମୁ କେନ୍ତା ଆମର ଏଇ ଯେନ୍ ଶିବ ମହାପ୍ରଭୁ ଏବଂ ଆମର ପାର୍ବତୀ ମାଙ୍କର ଯେନ୍ ବିହାଘର ହେବା, ତା ଲାଗି ସମସ୍ତେ ଆମେ ଆଗକେ ସାମିଲ ହମୁ ଏବଂ ସେଟା ହିଁ ଆଉ ତାଙ୍କର ଆଶୀର୍ବାଦ ପାମୁ।
ଏଇଟା ଆମର ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା ଆଉ ବହୁତ ଖୁସି ଲାଗୁଛେ, ସେଥିଲାଗି କିଛି ଭାଷା ନାଇଁନ କହିବା। ଆଉ ମାନେ ଖାଲି ଏତିକି ଚାହୁଁଛେ ଯେ ଏହାଦେ ସୁରୁଖୁରୁରେ କେମିତି ହେଇଯାଉ ସମସ୍ତଙ୍କ ଆପଣମାନଙ୍କର ସହଯୋଗରେ, ଆଉ ଖୁସି ଲାଗୁଛେ ବାସ୍ ବହୁତ। ମା, ମୋର ଝିଅ ମାନେ ଦୁଇଟା ଝିଅ, ଆଉ ତାଙ୍କର ବାହାଘର ହେଇଯାଇଛି। ଆଉ ଗୋଟେ ଝିଅ ବି ଭାଣିଜୀକୁ କନ୍ୟାଦାନ କରିଥିଲୁ। ଏଇଟା ଆମର 4 ନମ୍ବର କନ୍ୟାଦାନ। ହଁ, 4 ନମ୍ବର। ଘର ଆମର ଏଇ ସମ୍ବଲପୁର ହେ, ଯେହେତୁ ଆମର କଂସାରୀପଡ଼ାରେ ଘର ଥିଲା, ମୋ ଶ୍ୱଶୁର ଥିଲେ ଇନ, ତେଣୁ ଏଇଟା ଆମର ପାଖେ ବୋଲିକି ଆମର ଗୋଟେ ଆମର ଆତ୍ମୀୟତା ଅଛି ଇନ, ସେଥିଲାଗି ଏଇ ଜାଗାରେ ଆମେ
କେବେ ଭାବିଥିଲେ ନନ୍ଦପଡ଼ା?
ନନ୍ଦପଡ଼ାରେ ଭାବିଥିଲୁ, କେବଳ ନନ୍ଦପଡ଼ା ଲାଗି ହିଁ ଏତେ ବର୍ଷ ଆମେ ଅପେକ୍ଷା କରିଥିଲୁ। ଆମର ଦୁଇ ଜଣଙ୍କର ବି ଥିଲା, ଆମର ଗୁରୁଜନ ମାନଙ୍କର ବି ବହୁତ ଇଚ୍ଛା ଥିଲା ଯେ ଆମେ କର୍ମୁ ବୋଲିକିରି, କିନ୍ତୁ ଟିକେ ଆଗରୁ ହେଇଥିଲେ କିଛି ତାଙ୍କର ଭଉଣୀମାନେ ସମସ୍ତେ ଆସିପାରିଥିତେ, ଯେମାନେ ଦେଖିବାର ମିସ୍ କରିଗଲେ ସେମାନେ।
ବେଲେ ମୋର ବହୁତ ଛୁଆ ବେଲେ ବହୁତ ଇଚ୍ଛା ଥିଲା କି ଶୀତଳ ଷଷ୍ଠୀ କେବେ ମା ଇଚ୍ଛା ହେବେ, ଆଉ ମୋର ଝିଅ ନାହିଁ। ତ ମୁଇଁ ଭାବୁଛେ ମୋର ବହୁତ ସୌଭାଗ୍ୟ, ମା ମୋର ବହୁତ ବଡ଼ ଆଶୀର୍ବାଦ କରିଛନ୍ କି ମୋର ଝିଅ ହେଇକରି ଆସିଛନ୍ ଆଉ ମତେ ଏତେ ସୁଯୋଗ ଦେଇଛନ୍ କି ମୁଇଁ ସେମାନଙ୍କୁ ଝିଅ ବୋଲିକରି ବିଦା କରିପାରିବି। ସେଟା ମାର ଆଶୀର୍ବାଦ, ଯାହା ମାର ଇଚ୍ଛା ଥିବା ସେଇ ଆମେ ଘିନ୍ମା ସେଇ ହିସାବରେ। ଆମ ଦେଖନ୍ତୁ, ଯୋଉ ବି ମା ବାପା ହଉନ୍, ସେମାନେ ଚାହେସନ୍ କି the best କରିବେ ଝିଅ ଲାଗି ନା। ତ ଆମେ ତ ମନୁଷ୍ୟ ନା, ତ ଯାହା ବେଷ୍ଟ ଥିବା ଆମେ ଟ୍ରାଏ କରିବୁ, ବାକି ମା ଆଉ ବାବାର ଇଚ୍ଛା। ଯୋଡ଼େ ପୁଅ। ହଁ, ବିଲକୁଲ, ମୁଁ ସେଇଟା ହିଁ କହୁଥିଲି କି ମୋର ବହୁତ ଆଶୀର୍ବାଦ ମା ଦେଲେ କି ମୋ ଝିଅ ହେଇକରି ମତେ ଗୋଟେ କନ୍ୟାଦାନର ସୁଯୋଗ ପାଇଛି ମୁଁ।